ଡିସେମ୍ବର 1ରେ ଅନୁଷ୍ଠିତ ହେବ ଟି20 ସିରିଜର ଚତୁର୍ଥ ମ୍ୟାଚ୍। ମ୍ୟାଚ୍ ସମୟରେ ବର୍ଷା ସାଜିବ କି ବାଧକ? କଣ କହୁଛି ରାୟପୁର ପାଣିପାଗ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଚତୁର୍ଥ ମ୍ୟାଚ୍ ଡିସେମ୍ବର 1ରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ମ୍ୟାଚ୍ ପୂର୍ବରୁ ଆସନ୍ତୁ ଶୁକ୍ରବାର ଦିନ ରାୟପୁରର ପାଣିପାଗ ପୂର୍ବାନୁମାନ ଉପରେ ନଜର ପକାଇବା। ବାସ୍ତବରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳକୁ ଟି20 ସିରିଜର ତୃତୀୟ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶାନଦାର ଶତକ ଶେଷ ବଲ୍ରେ ଅଷ୍ଟ୍ରେଲିଆର ବିଜୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପାଣିପାଗ ରିପୋର୍ଟ ଅନୁଯାୟୀ ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ରାୟପୁରରେ କୁହୁଡ଼ି ହୋଇପାରେ। ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ମ୍ୟାଚ୍ ସମୟରେ ସର୍ବାଧିକ ତାପମାତ୍ରା 7ରୁ 10.5 ମଧ୍ୟରେ 19 ଡିଗ୍ରୀ ସେଲସିୟସ ହେବ ବୋଲି ଆଶା କରାଯାଉଛି। ପୂର୍ବାନୁମାନରେ ଆଂଶିକ ଭାବେ ମେଘୁଆ ଆକାଶ ରହିବ, କିନ୍ତୁ ମ୍ୟାଚ୍ ଦିନ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ସମୟରେ ପାଣିପାଗ ପରିସ୍ଥିତି ଯୋଗୁଁ କୌଣସି ବ୍ୟାଘାତ ହେବାର ସମ୍ଭାବନା ନାହିଁ। ଭାରତ ଏବଂ ଅଷ୍ଟ୍ରେଲିଆ ପରସ୍ପର ବିପକ୍ଷରେ 29ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 29ଟି ମ୍ୟାଚ୍ ମଧ୍ୟରୁ ଭାରତ 17 ଥର ଜିତିଥିବା ବେଳେ ଅଷ୍ଟ୍ରେଲିଆ 11ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଫଳାଫଳ ବିନା ସମାପ୍ତ ହୋଇଛି। Report, rising Odisha.